ପୁଣି ପାହାଡ଼ରୁ ଧସିଲା ମାଟି ଅତଡ଼ା। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ତେନ୍ତୁଳିପଦର ରଙ୍ଗପାଣି ରାସ୍ତାରେ ଅଘଟଣ ଘଟିଛି। ପାହାଡ଼ରୁ ମାଟି ଅତଡ଼ା ଖସି ଦୁଇ ଗାଁକୁ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ନାରାୟଣପାଟଣା ବ୍ଲକ ତେନ୍ତୁଳିପଦର ରଙ୍ଗପାଣି ରାସ୍ତାରେ ଏ ଅଘଟଣ ଘଟିଛି, ଯାହାର କିଛି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଫଳରେ ତଳ ରଙ୍ଗପାଣି ଏବଂ ଉପର ରଙ୍ଗପାଣି ଗାଁକୁ ଗମନାଗମନ ବାଧାପ୍ରାପ୍ତ ହୋଇଛି। ତ ପୁଣି ଥରେ ଇଏ ଚିତ୍ର ମାଟି ଅତଡ଼ା ଧସିବାର, ପାହାଡ଼ରୁ ମାଟି ଅତଡ଼ା ଧସିଛି। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ତେନ୍ତୁଳିପଦର ରଙ୍ଗପାଣି ରାସ୍ତାରେ ଅଘଟଣ ଘଟିଛି। ପାହାଡ଼ରୁ ମାଟି ଅତଡ଼ା ଖସି ଦୁଇ ଗାଁକୁ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ନାରାୟଣପାଟଣା ବ୍ଲକ ତେନ୍ତୁଳିପଦର ରଙ୍ଗପାଣି ରାସ୍ତାରେ ଅଘଟଣ ଘଟିଛି। ଫଳରେ ତଳ ରଙ୍ଗପାଣି ଆଉ ଉପର ରଙ୍ଗପାଣି ଗାଁକୁ ଗମନାଗମନ ବାଧାପ୍ରାପ୍ତ ହୋଇଛି। ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏ ଚିତ୍ର କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ତେନ୍ତୁଳିପଦର ରଙ୍ଗପାଣି ରାସ୍ତାର, ଯେଉଁଠି ମାଟି ଅତଡ଼ା ଖସିଛି, ଅଘଟଣ ଘଟିଛି, ଯାତାୟାତ ଗମନାଗମନ ବାଧାପ୍ରାପ୍ତ ହୋଇଛି। ପାହାଡ଼ରୁ ମାଟି ଅତଡ଼ା ଖସିବାରୁ ଦୁଇଟି ଗାଁକୁ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ନାରାୟଣପାଟଣା ବ୍ଲକ ତେନ୍ତୁଳିପଦର ରଙ୍ଗପାଣି ରାସ୍ତାରେ ଅଘଟଣ ଘଟିଛି। ଫଳରେ ତଳ ରଙ୍ଗପାଣି ଆଉ ଉପର ରଙ୍ଗପାଣି ଗାଁକୁ ଗମନାଗମନ ବାଧାପ୍ରାପ୍ତ ହୋଇଛି। ବଡ଼ ବଡ଼ ପଥର ଖଣ୍ଡ ରାସ୍ତା ଉପରେ ପଡ଼ିଥିବାରୁ ଗମନାଗମନରେ ବାଧା ଉତ୍ପନ୍ନ ହୋଇଛି। ଏ ଚିତ୍ର ଆପଣମାନେ ଦେଖୁଛନ୍ତି, ଯେଉଁଠି ବଡ଼ ବଡ଼ ପଥର ଖଣ୍ଡ ମାଟି ଅତଡ଼ା ରାସ୍ତା ଉପରେ ଖସି ଆସିଛି, ଯାହାଫଳରେ ତଳ ରଙ୍ଗପାଣି ଆଉ ଉପର ରଙ୍ଗପାଣି ଏ ଦୁଇଟି ଗାଁ ମଧ୍ୟରେ ଗମନାଗମନରେ ବାଧା ଉତ୍ପନ୍ନ ହୋଇଛି। ଅଧିକ ସୂଚନା ନେବା ଗିରିଧର ଖରା ଆମ ସହିତ ଯୋଡ଼ି ହେଉଛନ୍ତି। ଗିରିଧର, କ'ଣ ବର୍ତ୍ତମାନର ସେଠି ସ୍ଥିତି? ପ୍ରଶାସନ ପହଞ୍ଚିଲାଣି କି? କ'ଣ ଏ ମାଟି ଅତଡ଼ା ରାସ୍ତାରୁ ହଟାଇବା ପାଇଁ ପ୍ରୟାସ କରାଯାଉଛି? କେତେବେଳେ ଏ ଘଟଣା ଘଟିଲା?
ନିଶ୍ଚିତ ଭାବେ ଦେଖନ୍ତୁ ସନାତନ, ସକାଳୁ ସକାଳୁ ଆଉ ଯୋଉ ଖବର ଆସୁଛି ମାଟି ଅତଡା ଧସିକି ଏକ ପ୍ରକାର ଯଦି କହିବି ଦୁଇଟି ଗାଁକୁ ଯାତାୟାତ ବାଧାପ୍ରାପ୍ତ ହେଇଛି। ଇଏ ନାରାୟଣପାଟଣା ଥାନା ଅନ୍ତର୍ଗତ ତେନ୍ତୁଳିପଦର ପଞ୍ଚାୟତର ଯୋଉ କୁମଡାସିଲ ଏବଂ ରଙ୍ଗପାଣି ନାଲକୋ ଖଣି ଅଞ୍ଚଳରେ ପାଦଦେଶରେ ଥିବା ଏଇ ଦୁଇଟି ଗାଁକୁ ପ୍ରଭାବିତ କରୁଛି। ଘଟଣା ତ ସକାଳୁ ସକାଳୁ ଆସୁଛି, କିନ୍ତୁ ଘଟଣାସ୍ଥଳରେ କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ବିଭାଗୀୟ ଠିକାଦାର କେହି ମଧ୍ୟ ପହଞ୍ଚି ନଥିବା ସୂଚନା ମିଳୁଛି। ତେଣୁ ଏକ ପ୍ରକାର ଯଦି କହିବି ଦେଖନ୍ତୁ, ଗୋଟେ ପଟେ ବଙ୍ଗୋପସାଗର ଲଘୁଚାପ ସୃଷ୍ଟି ହେବା, ଏପଟେ ଆରମ୍ଭ ଏଭଳି ରାସ୍ତା ଅବରୋଧ ହେବା କୋଉଠି ନା କୋଉଠି ଚିନ୍ତାର ବିଷୟ ଏବଂ ଲୋକେ ମଧ୍ୟ ନାଇଁ ନଥିବା ଅସୁବିଧା ହଉଛନ୍ତି। ସୁନନ୍ଦନ,
ବହୁତ ଧନ୍ୟବାଦ। ସ୍ଥିତି ଉପରେ ନଜର ରଖିଥାନ୍ତୁ ଗିରିଧର, ବହୁତ ବହୁତ ଧନ୍ୟବାଦ।